ଆଜି ମୁଁ ଝିଅଙ୍କୁ ଏମିତି ୫ଟି ସାଇକୋଲୋଜି ଫ୍ୟାକ୍ଟ କହିବି, ତୁମେ ଶୁଣିକି କହିବ, "ୱା ଭାଇ ୱା, କ'ଣ କହିଦେଲ, ଆମେ ତ ଜାଣିନଥିଲୁ। ସତରେ ଏମିତି ବି ହୁଏ କି?" ତୁମେ ନିଜେ କହିବ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ଭିଡ଼ିଓ ବହୁତ ଖତରନାକ ହେବ। ତ ଆଜି ଏମିତି ୫ଟି ଫ୍ୟାକ୍ଟ କହିବି, ଯାହାକି ତୁମେ ଶୁଣିକି ଚମକିଯିବ। ତ ଚାଲନ୍ତୁ ଜାଣିବା କ'ଣ କ'ଣ ସେଇ ସବୁ ସିକ୍ରେଟ୍ କଥା ଝିଅଙ୍କର। ତ ଷ୍ଟାର୍ଟ କରିବା ଫ୍ୟାକ୍ଟ ନମ୍ବର 5। ଝିଅଙ୍କର ଯେଉଁ ମାଇଣ୍ଡ ନା, ସବୁବେଳେ ସବୁବେଳେ ଚେଞ୍ଜ ହୋଇଥାଏ। ତୁମେ ଶୁଣିଥିବ, ଯେଉଁ ଝିଅଙ୍କ ମୁଡ୍ ଚେଞ୍ଜ ହୋଇଥାଏ ନା, ବହୁତ ଅଧିକା ଚେଞ୍ଜ ହୋଇଥାଏ। ଝିଅଙ୍କ ମୁଡ୍ ନା କେବେ ଦୁଃଖୀ ହୋଇଯାଏ, କେବେ ଖୁସି ହୋଇଯାଏ, କେବେ ରାଗି ଯାଆନ୍ତି, କେବେ ଝଗଡ଼ା କରନ୍ତି, କେବେ ଶାନ୍ତ ରୁହନ୍ତି। କେବେ କେବେ ତୁମକୁ କିଛି କଥା ବହୁତ ଭଲ ଲାଗିଥାଏ, କିନ୍ତୁ ସେମ୍ କଥା ନେକ୍ସଟ ଦିନ କହିବ ତ ତାଙ୍କୁ ଖରାପ ଲାଗିଥାଏ, ଝଗଡ଼ା କରନ୍ତି ସେଇ କଥାକୁ ନେଇ। ପୁଣି ଭାବିଥାଅ, ଝିଅମାନେ ଏମିତି କ'ଣ ପାଇଁ କରନ୍ତି? ଭାଇମାନେ, ଝିଅମାନେ ନିଜେ ବି ଜାଣିନଥାନ୍ତି ସେମାନେ ଏମିତି କ'ଣ ପାଇଁ କରନ୍ତି। ଝିଅମାନେ ଜାଣିଶୁଣି ଏମିତି କରନ୍ତି ନାହିଁ, ଆକ୍ଚୁଆଲରେ ଗୋଟେ କାରଣ ବି ଥାଏ। ତାଙ୍କର ପିରିୟଡ଼ ହୋଇଥାଏ, ବହୁତ ବଡ଼ ରିଜିନ୍ ଏହା ହୋଇଥାଏ। ଯେବେ ଝିଅ ଏମିତି ବିହେଭ୍ କରୁଛନ୍ତି ତ ବୁଝିଯିବ, ଫାଲତୁରେ ରାଗୁଛନ୍ତି ତ, ଫାଲତୁରେ କେୟାର କରୁଛନ୍ତି ତ ମୋଷ୍ଟ ଅଫ୍ ଚାନ୍ସ ତାଙ୍କର ପିରିୟଡ଼ ଚାଲିଥାଏ, ପିରିୟଡ଼ିକ୍ ଟାଇମ୍ ଚାଲିଥାଏ, ରାଇଟ୍? ତ ଯେବେ ବି ତାଙ୍କ ପିରିୟଡ଼ ଚାଲିଥାଏ, ସେତେବେଳେ ଚେଞ୍ଜ ହୁଏ ତାଙ୍କ ମାଇଣ୍ଡ, ତା ପୂର୍ବରୁ ବି ତା ପରେ ବି। ତ ସେଥିପାଇଁ ପିରିୟଡ଼ର ଗୋଟେ ଦିନ ଆଗରୁ, ପିରିୟଡ଼ର କିଛି ଦିନ ପରେ ପର୍ଯ୍ୟନ୍ତ ତାଙ୍କ ମାଇଣ୍ଡ ସବୁବେଳେ ଚେଞ୍ଜ ହୋଇଥାଏ। ତ ଏହିସବୁ ବୁଝିବା ଦରକାର। ମୁଁ ଖୋଲିକି କହୁଛି, ଲାଜ କରିବାର କିଛି କଥା ନାହିଁ। କ'ଣ ପାଇଁ ନା ତୁମ ଗର୍ଲଫ୍ରେଣ୍ଡ ଏମିତି କ'ଣ ପାଇଁ ରାଗନ୍ତି, ତୁମେ ଜାଣିବା ଦରକାର। ସେଥିପାଇଁ କୌଣସି ବି ଝିଅକୁ ଜଜ୍ କର ନାହିଁ, ତୁ ଏମିତି କ'ଣ ପାଇଁ କରୁଛୁ, ଖରାପ ଲାଗୁଛୁ, ଏମିତି ସେମିତି, କେବେ ବି ତାଙ୍କୁ ଜଜ୍ କରିବା କଥା ନୁହେଁ। ସେଥିପାଇଁ ମୁଁ ତ କହିବି, ଜାଣିବା ଦରକାର ତୁମର ଯେଉଁ ଗାର୍ଲଫ୍ରେଣ୍ଡ, ଯାହାଙ୍କ ସହ ତୁମେ ରିଲେସନସିପ୍ରେ ଅଛ, ତାଙ୍କ ପିରିୟଡ଼ିକ୍ ଡେଟ୍ କ'ଣ ଜାଣିବା ଦରକାର, ସୋ that କି ସେହି ଡେଟ୍ ଆଗରୁ ଆଉ ପରେ ତାଙ୍କର କେୟାର ରଖିପାରିବ, ତାଙ୍କୁ ଚିଡ଼ଚିଡ଼ ହେବ ନାହିଁ, ତାଙ୍କୁ ବୁଝିପାରିବ କିମ୍ବା ତାଙ୍କୁ ଫାଲତୁରେ ରାଗିବ ନାହିଁ, ତାଙ୍କୁ ଖରାପ ଭାବିବନି। କ'ଣ ପାଇଁ ନା ସେହି ଟାଇମ୍ରେ ଝିଅମାନେ ଏହିସବୁ ଚାହାନ୍ତି ନାହିଁ, ବରଂ ଚାହାନ୍ତି ତାଙ୍କୁ କିଏ ପ୍ୟାର କରୁ, ସପୋର୍ଟ କରୁ, କେୟାର କରୁ। ଯଦି ତୁମେ ରାଗିବ ତ ତାଙ୍କୁ ଭଲ ଲାଗିନଥାଏ। ତ ଝିଅଙ୍କୁ ବୁଝ। ତ ସେଥିପାଇଁ ଝିଅକୁ ବୁଝ। ଝିଅଙ୍କୁ ଚିହ୍ନିବା ବଡ଼ କଥା ନାହିଁ, ସିମ୍ପଲ୍ ଜିନିଷ। ବେଶୀ ଭାବିବନି, ଅଧିକା ଭାବିବା ଭୁଲ, କାହିଁକିନା ଆମେ ବି ଭଗବାନ ବି ଜାଣିପାରିନଥିଲେ। ବାସ୍, ଏହିସବୁ କଥା, ନର୍ମାଲ କଥା ବୁଝିବାକୁ ଟ୍ରାଏ କର। ତ ଫ୍ୟାକ୍ଟ ନମ୍ବର 4 ଯାହା ଆସୁଛି ସିକ୍ସ ସେନ୍ସ। ମାନେ ଆମକୁ ଲାଗେ ବେଳେବେଳେ, ମୋତେ ଏମିତି ଲାଗୁଛି, ସେମିତି ଲାଗୁଛି, ଅଜୀବ ଅଜୀବ ଲାଗୁଛି, ଜାଣିପାରୁନି, ଖରାପ ଲାଗୁଛି, ଏମିତି ହେବନି ତ, ସେମିତି ହେବନି ତ, କିଛି ଖରାପ ହୋଇଯିବ ତ। ଠିକ୍ ସତରେ ବି ସେହି ସବୁ ହୋଇଯାଏ, ନ୍ୟୁଜ୍ରେ କିମ୍ବା ସେହି ସବୁ ଆସିଯାଏ ଯାହା ସେମାନେ କୁହନ୍ତି। ଆଉ ବେଳେବେଳେ ବହୁତ ଖୁସି ହୋଇଯାଆନ୍ତି ସେମାନେ, ଆଉ କୁହନ୍ତି ଆଜି ଖୁସି ଲାଗୁଛି, ବାସ୍ ମସ୍ତ ଲାଗୁଛି, ଆଉ ତାଙ୍କ ଜୀବନରେ ବି ଗୁଡ୍ ନ୍ୟୁଜ୍ ଆସିଯାଏ ସେହି ଦିନ। କିନ୍ତୁ ଏହିସବୁ ଝିଅଙ୍କ ସହ ବହୁତ ଅଧିକା ହୁଏ। ଆଉ ହଁ, ଏହା ବି କୌଣସି ମ୍ୟାଜିକ୍ ନାହିଁ, କିନ୍ତୁ ବହୁତ ଥର ଏହା ହୋଇଥାଏ ସତ। ତ ଯେଉଁ ସିକ୍ସ ସେନ୍ସ ନା, ଝିଅମାନଙ୍କର ବହୁତ ଅଧିକା ଥାଏ ପୁଅଙ୍କ ଅପେକ୍ଷା। ସେମାନେ ଆଗୁଆ ସବୁ କିଛି ଜାଣିପାରନ୍ତି। ଆମକୁ ବେଳେବେଳେ ଲାଗେ ସେହି ଜାଗାକୁ ଯିବାର ନାହିଁ, ଆମେ ସେହି ଜାଗାକୁ ଯାଇନଥାନ୍ତି। ତାପରେ ଭାବନ୍ତି, ଠିକ୍ ହେଲା ୟାର, ନାହିଁ ସେହି ଜାଗାକୁ ଯାଇନାହିଁ ତ ଭଲ ହୋଇଛି। ଯାହାକି ଝିଅମାନଙ୍କ ମାଇଣ୍ଡରେ ଏସବୁ ବହୁତ ଅଧିକା ଆସେ। ବିଶ୍ୱାସ କରିବାର ଅଛି ତ କର, ବିଶ୍ୱାସ ନ କରିବା ତ ନ କର, କିନ୍ତୁ ଏହା ସତ। ଏହାର କିଛି ଲଜିକ୍ ନାହିଁ, କିନ୍ତୁ ଏହା ସତ। ଫ୍ୟାକ୍ଟ ନମ୍ବର 3, ଝିଅଙ୍କୁ ନିରାଶ କରିବା ପାଇଁ, ଦୁଃଖୀ କରିବା ପାଇଁ ବହୁତ ସହଜ ହୋଇଥାଏ। ଝିଅମାନେ ଛୋଟ ଛୋଟ କଥାରେ ନିରାଶ ହୋଇଯାଆନ୍ତି, ଦୁଃଖୀ ହୋଇଯାଆନ୍ତି। ସେମାନେ ବୁଝିପାରନ୍ତି ନାହିଁ ଯେ ଦୁଃଖୀ କ'ଣ ପାଇଁ ହେଲୁ କିମ୍ବା ନିରାଶ କ'ଣ ପାଇଁ ହେଲୁ। କିନ୍ତୁ ଖୁସିରେ ରହିବେ, ଖୁସିରେ ରହିବେ, ଖୁସିରେ ରହିବେ, କିନ୍ତୁ ଛୋଟ କଥା ତାଙ୍କୁ ବହୁତ ଖରାପ ଲାଗିଥାଏ ଆଉ ମୁହଁ ଫୁଲାଇକି ବସିଯାଆନ୍ତି। ଆଉ ତୁମେ ଭାବିଥାଅ, ଏତେ ଖରାପ କଥା ତ ମୁଁ କହିନାହିଁ, କ'ଣ ପାଇଁ ମୁହଁ ଫୁଲେଇକି ବସିଛି? କିନ୍ତୁ ତୁମେ ଏମିତି ଭାବିବା କଥା ନୁହେଁ। କିନ୍ତୁ ଝିଅଙ୍କ ନେଚର ହିଁ ଏହା ହୋଇଥାଏ, ମାନେ ବହୁତ ଜଲ୍ଦି ନିରାଶ ହୋଇଯାଆନ୍ତି। ଏହା ବି ଗୋଟେ ଫ୍ୟାକ୍ଟ। ତ ଫ୍ୟାକ୍ଟ ନମ୍ବର 2, ଝିଅଙ୍କୁ ସେକ୍ସ କରିବାକୁ ବହୁତ ଅଧିକା ଇଚ୍ଛା ହୋଇଥାଏ। ହଁ, ଏହା ସତ। କିନ୍ତୁ ପୁଅଙ୍କୁ ଲାଗେ ଖାଲି ପୁଅମାନେ ହିଁ ସେକ୍ସ କରିବା ପାଇଁ ଇଚ୍ଛା କରନ୍ତି। ନା ଭାଇ ନା, ଝିଅମାନେ ବହୁତ ଅଧିକା। ତୁମେ ଯେଉଁ ଭାବୁଛ ନା ଝିଅଙ୍କ ଇଚ୍ଛା ନାହିଁ, ନା ଭାଇ, ତୁମେ ଜାଣିନ, ବହୁତ ଇଚ୍ଛା ଥାଏ। କିନ୍ତୁ କଥା ଏହା କି ଝିଅମାନେ ଦେଖାଇ ହେଉନଥାନ୍ତି ପୁଅଙ୍କ ଭଳି, ବାରମ୍ବାର କୁହନ୍ତି ନାହିଁ ଯେ ସେକ୍ସ, ସେକ୍ସ, କିସ୍, କିଛି ବି ଏମିତି ବାରମ୍ବାର କୁହନ୍ତି ନାହିଁ କିମ୍ବା ଦେଖାଇ ହୁଅନ୍ତି ନାହିଁ। କିନ୍ତୁ ଝିଅମାନେ ଏହିସବୁ ଦେଖାନ୍ତି ନାହିଁ। ତ ଯେବେ ସମୟ ଆସିବ ଦେଖିବ। ଯଦି ତୁମେ ରିଲେସନସିପ୍ରେ ଅଛ କିମ୍ବା ମ୍ୟାରେଜ୍ କରିବ ତ ଦେଖିବ, ତାପରେ ଭାବିବ, ମୋ କଥା ମନେ ପକାଇବ, ମୁଁ କେତେ ସତ କହୁଛି, ମୁଁ ଯାହା କହୁଛି ସତ ନା ମିଛ। ଆମେ ଯେତେ ଅଧିକା କୁହନ୍ତି, ଆମେ ସେତେ ଅଧିକା କରିପାରନ୍ତି ନାହିଁ। କିନ୍ତୁ ଝିଅମାନେ ଯେତେ ଅଧିକା କମ୍ କୁହନ୍ତି, ସେତେ ଅଧିକା ବୋବାଲ କରନ୍ତି ଭାଇ, ବୋବାଲ କରନ୍ତି। ବୁଝିପାରିବ ସେତେବେଳେ ଯେ ଆମେ କିଛି ବି ନାହିଁ ତାଙ୍କ ଆଗରେ। ତ ବୁଝିପାରୁଥିବ ମୁଁ କ'ଣ କହିବା ପାଇଁ ଚାହୁଁଛି, କ'ଣ ବୁଝିବା ପାଇଁ ଚାହୁଁଛି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜରୁର କହିବ। କ'ଣ ଏଇ ଫ୍ୟାକ୍ଟ ତୁମେ ଜାଣିଥିଲ? କ'ଣ ଏହି ଫ୍ୟାକ୍ଟ ଜାଣିଥିଲ ନା ନାହିଁ, କମେଣ୍ଟ ବକ୍ସରେ କହିବ। ଆଉ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବ, ଆଉ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ସବସ୍କ୍ରାଇବ୍ କରିବ, କାହିଁକିନା ଏମିତି ବହୁତ ସାରା ଭିଡ଼ିଓ ଦେଖିବ। Thank you so much.